ସତରେ ଅର୍ଜୁନ, ମୋର ତିନି ତିନିଟା ପିଲା ହେଲେ ତୋ ଛଡ଼ା ମୋ ମନ କଥା କେହି ବୁଝିପାରନ୍ତିନି।
ଅର୍ଜୁନ, ମୁଁ ଜାଣିଛି ତମକୁ କାହିଁକି ଭୋକ ଲାଗୁନି। ମଣିଷ ଯେତେବେଳେ ବି ବେଶୀ ଚିନ୍ତାରେ ଥାଏ, ତାକୁ ଭୋକ ଶୋଷ କିଛି ବି ଲାଗେନି।
ନାଇଁ ଆରାଧ୍ୟା, ମୁଁ ଆଜି ଯାଏଁ କେବେ ବି ମୋ ମାଆଙ୍କୁ ଛାଡ଼ି କୁଆଡ଼େ ବି ଯାଇନି। ମାଆଙ୍କୁ ସେଇଠି ଛାଡ଼ିକି ଆସିଲା ପରେ ମୋତେ ଏମିତି ଲାଗୁଛି ଯେମିତି ମୁଁ ମୋ ଜୀବନ ସେଇଠି ଛାଡ଼ି ଦେଇକି ଆସିଛି, ଆଉ କେବଳ ମୋ ଦେହ ନେଇ ଏଇଠିକି ଆସିଛି।
ଅର୍ଜୁନ, ତମେ ଏତେ ଇମୋସନାଲ କାହିଁକି ହେଉଛ? ଆମେ ତ କୋଉ ଦୂର ଗାଁକୁ ଯାଇକି ରହିନେ ନା, ଏଇ ସହରରେ ହିଁ ଅଛେ। ଯେତେବେଳେ ବି ତମର ମାଆଙ୍କ ସହିତ ଦେଖା ହେବା ପାଇଁ ମନ ହେବ, ତମେ ସେଇଠିକୁ ପଳେଇବ, ନହେଲେ ଆମେ ମାଆଙ୍କୁ ଏଇଠିକୁ ଡାକିଦେବା। ପରସ୍ପର ପରସ୍ପର ସହିତ କଥା ହେବା ପାଇଁ କେତେ ସୁଯୋଗ ଅଛି। ତମେ କାହିଁକି ଅଯଥାରେ ମନ ଦୁଃଖ କରୁଛ?
ନାଇଁ ଆରାଧ୍ୟା, ତମେ ମୋତେ ଯେତେ ବୁଝେଇଲେ ବି ମୁଁ ନିଜ ମନକୁ ବୁଝେଇ ପାରୁନି ଆରାଧ୍ୟା। ବାପା ଚାଲିଗଲା ପରେ ମୋ ମା ହିଁ ବାପାଙ୍କର ଜାଗା ନେଇଛନ୍ତି। ନିଜ ପେଟ ଖାଲି ରଖି ଆମ ତିନି ଜଣଙ୍କ ପେଟକୁ ସେ ଦାନା ଦେଇଛନ୍ତି, ଆଉ ଆମକୁ ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ ମୋ ମା ନିଜକୁ ଭୁଲି ଯାଇଛି ଆରାଧ୍ୟା। ମୋ ଭବିଷ୍ୟତ, ମୋ ପଇସା, ମୋ ସମ୍ପତ୍ତି ସବୁକିଛି ହେଉଛନ୍ତି ମୋ ମା। ମୋ ମାଆଙ୍କୁ ଛାଡ଼ିକି ଆସିଲା ପରେ ମୋତେ କିଛି ବି ଭଲ ଲାଗୁନି ଆରାଧ୍ୟା। ତମେ ଯେମିତି କହୁଛ ସେଇଟା ମୁଁ କରିପାରିବି। ମୋ ମାଆଙ୍କ ପାଖକୁ ଯାଇ ଦେଖା ହେଇପାରିବି, ଆଉ ମା ବି ଏଇଠି ଆସି ମୋ ସହ ଦେଖା ହେଇପାରିବେ। ହେଲେ ଏଇଟା କେବଳ କିଛି ମୁହୂର୍ତ୍ତ ପାଇଁ, ଏଇଟା ତ ସବୁବେଳେ ସମ୍ଭବ ହେଇପାରିବନି ନା। ଜାଣିଛ ଆରାଧ୍ୟା, ମୋ ଜୀବନରେ ଏମିତି ଗୋଟେ ସମୟ ଆସିବ, ଏ କଥା ମୁଁ ମୋ ସ୍ୱପ୍ନରେ ବି ଭାବିନଥିଲି। ଏ ଦୁନିଆରେ ଯଦି କିଏ ନିସ୍ୱାର୍ଥ ଭାବେ ସମସ୍ତଙ୍କୁ ଭଲ ପାଏ ନା, ସେ ହେଉଛି କେବଳ ମା। ଆରାଧ୍ୟା, ମୁଁ ନିଜକୁ କଥା ଦେଇଥିଲି ମୋ ମାଆଙ୍କୁ କେବେ ବି କଷ୍ଟ ଦେବିନି। ହେଲେ ଆଜି ମୁଁ ତାଙ୍କୁ ନିଜଠୁ ଅଲଗା କରିଦେଲି।
ନାଇଁ ଅର୍ଜୁନ, ତମେ ଏମିତି ଭାବନି। ମା ବହୁତ ଭାଗ୍ୟବତୀ, ସେ ତମ ପରି ଏତେ ଭଲ ପୁଅଟେ ପାଇଛନ୍ତି। ଏମିତି ପୁଅ ଭାଗ୍ୟରେ ଥିଲେ ମିଳନ୍ତି। ହେଲେ ତମେ ତ ନିଜ ଇଚ୍ଛାରେ ଅଲଗା ଘରକୁ ଆସିନ ନା, ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେଇଥିପାଇଁ ତମେ ଏଇ ଘରକୁ ଆସିଛ। ଶୁଣ, କିଛି ଦିନ ନା ଆମେ ଏଇ ଘରେ ରହିକି ଦେଖିବା। ଯଦି ରହିବା ପାଇଁ ବେଶୀ କଷ୍ଟ ହୁଏ, ତାହେଲେ ଆମେ ମାଆଙ୍କ ପାଖକୁ ଫେରିଯିବା। ହଁ, ମୁଁ ସତ କହୁଛି। ତମେ ଏବେ ସବୁଦିନ ମାଆଙ୍କ ପାଖକୁ ଯାଇ ତାଙ୍କ ସହିତ କଥା ହେଇକି ଆସିବ। ତମର ଆଉ ଚିନ୍ତା କରିବା ଜମା ବି ଦରକାର ନାହିଁ। ମା ଆଉ ତମ ଭିତରେ କିଛି ବି ବଡ଼ ପାଚେରୀ ନାହିଁ। ବାସ୍ ଭାବିନିଅ ତମେ ହଷ୍ଟେଲରେ ଅଛ। ଇଏ କ'ଣ ଅର୍ଜୁନ, ତମେ କାନ୍ଦୁଛ? ତମେ ଯଦି ଏଇଠି ଏମିତି କାନ୍ଦିବ ନା, ମା ଜାଣିଲେ ବହୁତ କଷ୍ଟ ପାଇବେ। ଟିକେ ଧୈର୍ଯ୍ୟ ରଖ ପ୍ଲିଜ୍।